ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ସକାଳୁ ବାଜି ଯାଇଛି 5ଟା। ତ 5ଟାରେ ଆମେ ସମସ୍ତେ ବାହାରି ପଡ଼ିଛୁ ପିକନିକ୍। ମୁଁ, ମା, ଆଣ୍ଟି, ଅଙ୍କଲ, ଭାଉଜ, ଭାଇ ସମସ୍ତେ। ଯେହେତୁ ଆମେ ଏତେ ଲୋକ, ସେଥିପାଇଁ ଦୁଇଟା ଗାଡ଼ି ହେଇଛି। ଗୋଟିଏ ହେଉଛି ବୋଲର, ଆଉ ଗୋଟେ ହେଉଛି ସ୍କର୍ପିଓ। ଏଠି ଆମର ଗୋଟେ ବଡ଼ ବାନ୍ତୁରିକି ଦେଖନ୍ତୁ, ଆଉ ସିଏ ବାଟ ସାରା ଖାଲି ବାନ୍ତି କରିକି ଗଦା କରିଛନ୍ତି। ତାପରେ ଆମେ ଆମ ଗାଡ଼ିରେ ବସି ପଡ଼ିଲୁ। ଗାଡ଼ି ଏବେ ଛାଡ଼ିଦେବ। ଭାଇର ନାନୀର ସମସ୍ତେ ରହିଲେ, ତାଙ୍କୁ ଟାଟା ବାଇ ବାଇ କରି ଆମେ ବାହାରି ଆସିଲୁ ବୁଲିବାକୁ। ତ ବର୍ତ୍ତମାନ ଯେଉଁ ଭଳିଆ ଶୀତ, ଯେଉଁମାନେ ବାନ୍ତି ପାଟି ସବୁ ଆମ ଗାଡ଼ିରେ ବଜାଇଛନ୍ତି। ଯେହେତୁ ବାନ୍ତି କରିବେ ନା, ଗ୍ଲାସ୍ ଦେଇଦେଲେ ତାଙ୍କୁ ବାନ୍ତି ଉଠେଇବ, ସେଥିପାଇଁ ଗ୍ଲାସ୍ ଖୋଲା ଅଛି। ଏ ଯେଉଁ କୁହୁଡ଼ିରେ ଗାଡ଼ିରେ ଗଲା, ଯେଉଁ ପବନ ମାଡ଼ ହେଉଛି ପଛ ସିଟ୍କୁ, ଇଲୋ ମୋ ବୋପା, ଆଉ ମୋ ଜୀବନରେ କେବେ ହେଲେ ଯିବି ନାହିଁ। ତ ବାଟରେ ସମସ୍ତେ ରହିଗଲେ, ଟିକେ ବୁଲାବୁଲି କରିବେ, ଯେହେତୁ ଗୋଡ଼ ଫ୍ରି କରିବା ପାଇଁ। ମୁଁ ଏଠି ଟିକେ ବାହାରିଲି ଟିକେ ରିଲ୍ସ କରିକା ବନେଇବା ପାଇଁ। ଆଉ ଯେହେତୁ ମୋର କ୍ୟାମେରାମ୍ୟାନ୍ କେହି ନାହିଁ, ସେଥିପାଇଁ ମୁଁ ଗାଡ଼ିରେ ଆସି ବସି ପଡ଼ିଲି। ଗାଡ଼ି ଆମର ଏବେ ବାହାରିକି ପଳେଇ ଆସିଲା। ଅଧା ବାଟ ଯାଏଁ ବାଟରେ ଟୋଟାଲି କିଛି ବି ଦେଖାଯାଉନି। ମାନେ ସକାଳୁ ତ ଛାଡ଼, କୁହୁଡ଼ି ହେବା କଥା, ଦିନ 9:30ରେ ଯାଇକି ବାଙ୍କି ଆଡ଼େ ଯାଇକି କୁହୁଡ଼ି ଛାଡ଼ିଛି। ଆଉ ବିଲିଭ୍ ତ କରିପାରିବେନି। ସମସ୍ତେ ବସିଛନ୍ତି। ଇଏ ହେଉଛନ୍ତି ଆଣ୍ଟିଙ୍କ ସାଙ୍ଗ, ସେପଟେ ଜଣେ ମାଉସୀ ବସିଛନ୍ତି, ଆଉ ଆମେମାନେ ସମସ୍ତେ ପଛରେ ବସିଛୁ। ଇଏ ହେଉଛନ୍ତି ବାନ୍ତୁରି ବାନ୍ତୁରି। ତ ଚାଲନ୍ତୁ ଆଗକୁ ଯିବା। ଆଉ ପିକନିକ୍ କୁଆଡ଼େ କୁଆଡ଼େ ଯାଉଛି, ଆପଣମାନଙ୍କୁ ତ ମୁଁ ନିହାତି ଭାବରେ ଦେଖାଇବି। ଆଉ ଏଠି ଆମେ ସମସ୍ତେ ଟାଟା ବାଇ ବାଇ କରିଦେଲୁ। ତାପରେ ଆମେ ଯାଇକି ପହଞ୍ଚିଗଲୁ ବାଙ୍କି ଚର୍ଚ୍ଚିକାରେ। ତ ଏତେ ଜୋରସେ ଶୀତ ଦେଖନ୍ତୁ, କୁହୁଡ଼ି 1 ପରସେଣ୍ଟରେ ହେଲେ ଛାଡ଼ିନି। ସମସ୍ତଙ୍କୁ ଆମେ ଛାଡ଼ିଦେଲେ, ସମସ୍ତେ ଆମକୁ ଛାଡ଼ି ଦେଇକି ପଳେଇଲେ। ଆଉ ଏଠି ସମସ୍ତେ ଯାଇକି ଆମେ ସାଙ୍ଗସୁଙ୍ଗା ହେଇକି ଗୋଡ଼ ହାତ ଧୋଇଦେଲୁ। ତାପରେ ଆମେ ଦର୍ଶନ କରିବାକୁ ବାହାରିଲୁ ଚର୍ଚ୍ଚିକା ମାଆଙ୍କୁ। ଏଠି ଘଣ୍ଟ ଯେହେତୁ ଆଗରେ ଲଗା ହେଇଛି, ଘଣ୍ଟ ଟିକେ ବାଡ଼େଇ ଦେଇକି ମାଆଙ୍କୁ ପ୍ରାର୍ଥନା କଲି କି ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଜୀବନରେ ଖୁସିମୟ ଭରିପୂର୍ଣ୍ଣ କରିଦିଅନ୍ତୁ। ଆଉ ମୁଁ ଏଠି ଟିକେ ଘଣ୍ଟ ବାଡ଼େଇ ଦେଇକି ଆମେ ଆଗମନ କଲୁ ମନ୍ଦିର ଭିତରକୁ। ଏଠି ମନ୍ଦିର ଭିତରକୁ ଯାଉ ଯାଉ ପ୍ରଥମେ ଆପଣ ଦେଖିବାକୁ ପାଇବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେଠି ଆମେ ଠାକୁରଙ୍କୁ ଟିକେ ପ୍ରଣାମ କରିଦେଇକି ଏଠି ଆଣ୍ଟିର ମୋର ଦୌଡ଼ୁଛୁ ଦୌଡ଼ୁଛୁ। ଆଣ୍ଟି ପୁରା ଯବାନ ଲଡ଼କି है, ଦୌଡ଼ ରହେ। ତ ଚାଲନ୍ତୁ। ଆଉ ମନ୍ଦିର ଆପଣମାନେ ବିଶ୍ୱାସ କରିବେନି, ଏତେ ସୁନ୍ଦର ହେଇଛି। ଆଉ ବାଟରେ ଫେର ଗଲାବେଳକୁ ଆଉ ଗୋଟେ ଶିବ ମନ୍ଦିର ପଡ଼ିବ। ଶିବ ମନ୍ଦିର ଠାକୁରଙ୍କୁ ଦର୍ଶନ କଲୁ। ଆଉ ଚନ୍ଦନ ହରିକା ସମସ୍ତେ ଲଗାଇବା ପାଇଁ ଛିଡ଼ା ହେଇଛନ୍ତି। ଆପଣମାନେ ଦେଖନ୍ତୁ, ଏଠି ଫାଷ୍ଟ ତ ମୁଁ ଲଗେଇଲି, ତାପରେ ଆଣ୍ଟି ହରିକା ଲଗେଇବେ। ସେମାନେ ସମସ୍ତେ ଲଗେଇ ସାରିଲା ପରେ ଆଣ୍ଟି ଏଠି ନମସ୍କାର କଲେ, ଆଉ ମୁଁ ବି ନମସ୍କାର କରିସାରିଲିଣି। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିର ଭିତରକୁ। ଇଏ ହେଉଛି ବାଙ୍କି ଚର୍ଚ୍ଚିକା ମନ୍ଦିର। ମନ୍ଦିର ତ ୱାଓ, ମସ୍ତ ହେଇଛି, ମୋତେ ତ ବହୁତ ହି ଭଲ ଲାଗିଲା। ଆଉ ତାପରେ ଏଠି ଟିକେ ମୁଣ୍ଡିଆ ମାରିବା ପାଇଁ ପଳେଇଲି। ସମସ୍ତେ ଯେହେତୁ ମାରି ସାରିଲେଣି ମୁଣ୍ଡିଆ, ମୁଁ ମାରିନଥିଲି, ତ ସେଥିପାଇଁ ମୁଁ ଟିକେ ମୁଣ୍ଡିଆ ମାରିବାକୁ ପଳେଇଲି। ଆଉ ଏଠି ପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଏଠି ଯେହେତୁ ମାଆଙ୍କ ଏତେ ଜୋରରେ ଭିଡ଼, ମୁଁ ମାଆଙ୍କ ମୁହଁକୁ ଆପଣଙ୍କୁ ଦେଖେଇ ପାରୁନାହିଁ। ତ ତାପରେ ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଚାଲନ୍ତୁ ଯିବା ଏବେ ଆଉ ଗୋଟେ ଜାଗାକୁ। କୁ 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 କୁ।
ତ ବର୍ତ୍ତମାନ ଆମେ ଚର୍ଚ୍ଚିକା ମାଙ୍କ ମନ୍ଦିରରେ ବୁଲିକି ଏବେ ଯାଉଛୁ ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଯିବା।
ଯେହେତୁ ଏତେ ଜୋର ଶୀତ ପଡ଼ିଛି, ଚା ଟୋପେ ନ ପିଇଲେ କ'ଣ ହବ? ଆଉ ଏମିତିରେ ବି ତ ମୁଁ ଚା ପିଏନି, କାହିଁକିନା ମୁଁ କାଳି ପଡ଼ିଯିବି, ସେଥିପାଇଁ ମୁଁ ଚା ପିଏନି। ଏଠି ସମସ୍ତେ ଆଉ ବାକି ଯେତିକ ସମସ୍ତେ ରହିଲେ 18 ଜଣ, 18 ଜଣରୁ ଜଣଙ୍କୁ ମାଇନସ୍ କରିଦେଇକି ଆଉ ସମସ୍ତେ ଚା ପିଇଲେ, ଆଉ ମୁଁ ଚା ପିଇଲିନି। ଚାଲନ୍ତୁ ଏବେ ଆଉ ଗୋଟେ ଜାଗାକୁ ଯିବା, ଦେଖିବା ସେଠି ଆପଣମାନଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି।